ବରଦାନ ନିମପତ୍ର, ତୁଳସୀ, ମହୁ ମଧ୍ୟ ଦେବ ବେଶ୍ ଲାଭ। ପ୍ରତିଦିନ ସେବନ କଲେ ମିଳିବ ବଡ଼ ଫାଇଦା। ଆମ ଚାରିପାଖରେ ଅନେକ ପ୍ରାକୃତିକ ଉପାଦାନ ଅଛି, ଯାହାକୁ ଖାଇବା ଦ୍ୱାରା ଆମ ଶରୀରକୁ ଲାଭ ମିଳିଥାଏ। ନିମ, ତୁଳସୀ ଏବଂ ମହୁ ସମସ୍ତଙ୍କ ପାଇଁ ସହଜରେ ଉପଲବ୍ଧ। ତୁଳସୀର ଯଥେଷ୍ଟ ଧାର୍ମିକ ମହତ୍ତ୍ୱ ଅଛି। ଏହା ସହିତ ସ୍ୱାସ୍ଥ୍ୟ ପାଇଁ ଅନେକ ଦିଗରେ ଲାଭଦାୟକ। ସେହିପରି ମହୁ ଏବଂ ନିମରେ ଔଷଧୀୟ ଗୁଣ ରହିଛି। ଏହି ତିନୋଟି ଉପାଦାନକୁ ଏକାଠି ସେବନ କରିବା ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ। ଆୟୁର୍ବେଦରେ ସକାଳେ ନିମ, ତୁଳସୀ ଏବଂ ମହୁ ଖାଇବାରେ ଅନେକ ଲାଭ ବର୍ଣ୍ଣନା କରିଛି। ସକାଳେ ନିମ, ତୁଳସୀ ପତ୍ର ଏବଂ ମହୁ ଖାଇବାର ଲାଭ ଅନେକ ରହିଛି। ଏହା ଥଣ୍ଡା ଏବଂ ଫ୍ଲୁରୁ ରକ୍ଷା କରେ। ସକାଳେ ଖାଲି ପେଟରେ ନିମ, ତୁଳସୀ ଏବଂ ମହୁ ଖାଇବା ଦ୍ୱାରା ଥଣ୍ଡା ଏବଂ ଫ୍ଲୁ ରୋକିବାରେ ସାହାଯ୍ୟ କରିଥାଏ। ନିମ ଏବଂ ତୁଳସୀରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ମାଇକ୍ରୋବାୟାଲ ଗୁଣ ଥାଏ, ଯେତେବେଳେ ମହୁର ଶାନ୍ତକାରୀ ଗୁଣ ଥାଏ। ତେଣୁ ଏହା ମିଶ୍ରଣ ଶରୀର ପାଇଁ ସଂକ୍ରମଣ, ଥଣ୍ଡା ଏବଂ ଫ୍ଲୁ ପ୍ରତି ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ନିମ ଖାଇବା ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ ହୁଏ। ତୁଳସୀ ଯକୃତ ପାଇଁ ମଧ୍ୟ ଲାଭଦାୟକ। ମହୁ ଶରୀରକୁ ହାଇଡ୍ରେଟ୍ କରେ। ଏହି ତିନୋଟି ଶରୀରକୁ ସଫା କରିବାରେ ସାହାଯ୍ୟ କରେ ଓ ଚର୍ମ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟକୁ ଉନ୍ନତି କରିଥାଏ। ତୁଳସୀ ପାଚନତନ୍ତ୍ର ପାଇଁ ଲାଭଦାୟକ। ନିମ ଖରାପ ଅନ୍ତନଳୀ ବ୍ୟାକ୍ଟେରିଆ ସହିତ ଲଢ଼ିଥାଏ। ମହୁ ଅନ୍ତନଳୀର ମାଇକ୍ରୋବାୟୋମ୍ ସୁସ୍ଥ ସନ୍ତୁଳନ ବଜାୟ ରଖେ। ଖାଲି ପେଟରେ ଏହି ତିନୋଟି ଉପାଦାନ ଖାଦ୍ୟ ଖାଇବା ଦ୍ୱାରା ପ୍ରଦାହ କମିଯାଏ ଏବଂ ପୋଷକ ତତ୍ତ୍ୱ ଅବଶୋଷଣକୁ ସହଜ କରିଥାଏ। ନିମ ଏବଂ ତୁଳସୀ ନାସିକା ପାଇଁ ପ୍ରାକୃତିକ ଭାବରେ କଞ୍ଜେଷ୍ଟାଣ୍ଟ। ମହୁ ଗଳା ଯନ୍ତ୍ରଣାକୁ କମ୍ କରେ। ଏହି ମିଶ୍ରଣ ଶ୍ୱାସନଳୀକୁ ସଫା କରିବା, କାଶ, ଥଣ୍ଡା ଏବଂ ଆଜମାକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରେ।